ଜେଲ୍ ଯିବେ ରିଆନ୍ ପରାଗ? ଆର୍ଥିକ ଜୋରିମାନା ସହିତ କ'ଣ ରାଜସ୍ଥାନ ରୟାଲ୍ସର କ୍ୟାପ୍ଟେନକୁ ଜେଲ୍ ଦଣ୍ଡ ହୋଇପାରେ? ଏଥର ଆଇପିଏଲ୍ରେ ଚାଲିଛି କ'ଣ? କେତେବେଳେ ନିୟମ ଭାଙ୍ଗି ଡଗ୍ଆଉଟ୍ରେ ମୋବାଇଲ ଫୋନ୍ର ବ୍ୟବହାର ହେଉଛି ତ ଆଉ କେତେବେଳେ ଡ୍ରେସିଂ ରୁମ୍ରେ ଇ ସିଗାରେଟ୍ ଟାଣୁଛନ୍ତି ଖେଳାଳି। କ୍ରିକେଟ ନିୟମର ଧଜ୍ଜିଆ ଉଡ଼ାଇ ସାରିଲାଣି ରାଜସ୍ଥାନ ରୟାଲ୍ସ। ଟିକେ ଭଲ କରି ଦେଖନ୍ତୁ ଏସବୁ ଦୃଶ୍ୟଗୁଡ଼ିକୁ। ପଞ୍ଜାବ ବିପକ୍ଷ ମ୍ୟାଚ୍ ସମୟରେ ଡ୍ରେସିଂ ରୁମ୍ରେ ବସି ଦଳର କପ୍ତାନ ରିଆନ୍ ପରାଗ ଇ ସିଗାରେଟ୍ ସେବନ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ପ୍ରଥମ କଥା ହେଉଛି ଯେ ଡ୍ରେସିଂ ରୁମ୍ରେ କୌଣସି ପ୍ରକାରର ଧୂମପାନ ସମ୍ପୂର୍ଣ୍ଣ ନିଷିଦ୍ଧ। ଖାଲି ଡ୍ରେସିଂ ରୁମ୍ ନୁହେଁ, ପୁରା ଷ୍ଟାଡିୟମ ପରିସରରେ ଧୂମପାନ ନିଷିଦ୍ଧ। ଏବେ ଇ ସିଗାରେଟ୍ କଥା, 2019ରେ ଏକ ନିୟମ ପ୍ରଣୟନ କରି ଇ ସିଗାରେଟ୍କୁ ଆମ ଦେଶରେ ବ୍ୟାନ୍ ବା ସମ୍ପୂର୍ଣ୍ଣ ନିଷିଦ୍ଧ କରିଛନ୍ତି ଭାରତ ସରକାର। ଭାରତରେ ଇ ସିଗାରେଟ୍ର ନା ତ ଉତ୍ପାଦନ ହୋଇପାରିବ, ନା ବିକ୍ରି ହୋଇପାରିବ, ନା କୌଣସି ବିଜ୍ଞାପନ। ଏପରିକି ଇ ସିଗାରେଟ୍ ଟାଣିଲେ ଜୋରିମାନା ସହିତ କାରାଦଣ୍ଡର ବି ବ୍ୟବସ୍ଥା ରହିଛି। ଆଉ ଯେଉଁଥିପାଇଁ ଏବେ ରିଆନ୍ ପରାଗଙ୍କ ପାଇଁ ଅଡ଼ୁଆ ବଢ଼ିଯାଇଛି। ବିସିସିଆଇ ପକ୍ଷରୁ ତାଙ୍କୁ ନୋଟିସ୍ ହେବା ସହିତ ମ୍ୟାଚ୍ ଫିର 25% ଜୋରିମାନା ଲଗାଯାଇଛି। ଆଗାମୀ ଦିନରେ କ'ଣ କିଛି କଡ଼ା ଆକ୍ସନ୍ ତାଙ୍କ ଉପରେ ହୋଇପାରେ କି, ଏବେ ତା ଉପରେ ନଜର। ରିଆନ୍ ପରାଗଙ୍କ ଏଭଳି କାର୍ଯ୍ୟକୁ ନେଇ ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟରେ ଜଣାନ୍ତୁ।